ଉପସ୍ଥିତ। ମୁଁ କୌଣସି ହାଇରାର୍କି ମେଣ୍ଟେନ୍ କରୁନି, ନଜରରେ ଆସୁଥିବା ଏବଂ ହୃଦୟରେ ଥିବା ସବୁ ବ୍ୟକ୍ତିଙ୍କ ନାଁ ନେଉଛି। ଏଇଠୁ ଯଦି ଷ୍ଟାର୍ଟ କରିବି, ତାହେଲେ ପ୍ରଭାସ ଆଚାର୍ଯ୍ୟ ମହୋଦୟ, ସୁରେଶ ମହାପାତ୍ର ମହୋଦୟ, ସନ୍ନ୍ୟାସୀ ପରିଜା ମହୋଦୟ, ସେଠି ଦେବୁ ଭାଇ ଅଛନ୍ତି, ମୋର ମୁଁ କହିପାରିବି ଜଣେ ଲିଭିଂ ଡୋନର ଅଛନ୍ତି ଆମ ସହିତ। ଏଠି ଅନ୍ୟ ସିଦ୍ଧାନ୍ତ ମହାପାତ୍ର, ପଛରେ ବସିଥିବା ମୋର ଫ୍ରାଟର୍ନିଟିର, ମୋର ମୁଁ କହିବି ମୋ ଭାଇ ଭଉଣୀ ମାନେ ମୋ କଥା ରଖିକି ଆସିଛନ୍ତି ଆଜି, ହରି ମହାପାତ୍ର କୁହନ୍ତୁ, ବବି ମିଶ୍ର, ଉଷାଶ୍ରୀ ମିଶ୍ର, ପୁପୁଲ ଭୂଇଁଆ ଏବଂ ଅନ୍ୟ ସମସ୍ତେ ଉପସ୍ଥିତ, ମୋର ବୋଉ, ମୋ ମାନେ ମୋ ଶ୍ୱଶୁର, ମୋ ବାପା ତୁଲ୍ୟ ଡାଡି, ଏଠି ନିଶିକାନ୍ତ ମିଶ୍ରା ମହୋଦୟ ଅଛନ୍ତି ଏବଂ ଅନ୍ୟ ସମସ୍ତେ ଯୋଉମାନେ ଗୋଟିଏ ଫୋନରେ ଆଜି ଏଇ କଥା ପାଇଁ ଯେ ଅର୍ଗାନ ଡୋନେସନ, ଟିପ୍ସି ଅଛି, ମିଲି ଅଛି, ଆପଣ ସମସ୍ତେ ଅର୍ଗାନ ଡୋନେସନର ମହତ୍ଵ, ଏଇ ଯୋଉ ଆୱାରନେସ୍ ପ୍ରୋଗ୍ରାମ କି ଆରେଞ୍ଜ କରାହେଲା, ଆପଣ ସମସ୍ତେ ଆଜି ଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ମୋ ବାବାଙ୍କ କଥା ଯେତେବେଳେ ମୁଁ କହିଲି ରଘୁନାଥ ଫାଉଣ୍ଡେସନ, କାରଣ ମୁଁ ନାଁ ଦେଇନଥିଲି ଯେ ପିଙ୍କି ପ୍ରଧାନ କହୁଛନ୍ତି, କାରଣ ମୁଁ ମାନେ ମୋ ଫାଉଣ୍ଡେସନ ନୂଆ, ମୁଁ ହୁଏତ ପୁରୁଣା, କିନ୍ତୁ ଯେତେବେଳେ ମୋ ବାବାଙ୍କର ଆପଣ ଫଟୋ ଦେଖୁଥିବେ, ସେ ଗୀତ ଗାଉଥିଲେ, ମୁଁ ଜାଣିଛି ମହାରାଜ ଜାଣିଛନ୍ତି ତାଙ୍କ ବିଷୟରେ ଆଗରୁ। କିନ୍ତୁ ସାଧାରଣତଃ ମନରେ ଆସେ ଯେ ଯେତେବେଳେ ଜଣଙ୍କ ନାଁରେ ଫାଉଣ୍ଡେସନ ହୁଏ, ତ ହୁଏତ କିଛି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହବ, ଗଜଲ ରିଲେଟେଡ କିଛି ପ୍ରୋଗ୍ରାମ ହବ କିମ୍ବା ଗୀତ ନାଚ ଆସର ହବ। କିନ୍ତୁ ମୋ ମନକୁ ଏଥିପାଇଁ ଆସିଲା ଯେ ସ୍ୱାସ୍ଥ୍ୟ ଯଦି ରହିବ, ତାହେଲେ ପ୍ରତିଭା ବଞ୍ଚିବ, ପୃଥିବୀ ବଞ୍ଚିବ, ଆମେ ସମସ୍ତେ ବଞ୍ଚିବା। ମୋ ବାବା ଯେତେବେଳେ ଚାଲିଗଲେ, ସେତେବେଳେ ତାଙ୍କୁ ମାତ୍ର 45 ବର୍ଷ ହେଇଥିଲା ଏବଂ ଆମେ ଅବଭିୟସଲି ଛୋଟ ଥିଲୁ। ଆଉ ସେଇ ସମୟରେ ଭଲ ପ୍ରତିଭା ଥିଲେ ମଧ୍ୟ ସିଏ ସେ ପ୍ରତିଭାଟା ଲୁପ୍ତ ହେଇଯାଇଥିଲା। କାରଣ ଗୋଟିଏ କଥା, ଯେତେବେଳେ ତାଙ୍କର କିଡନୀ ଖରାପ ହେଇଥିଲା, ସେଇ ସମୟରେ ଆମର କୌଣସି ଆୱାରନେସ୍ ନଥିଲା ସେ ମାନେ ଅଙ୍ଗଦାନ ପ୍ରତି। ସେଇଥିପାଇଁ ଯେତେବେଳେ ସୁଦୂର ଚେନ୍ନାଇରେ ଆମେ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯାଇଥିଲୁ, ସେମାନେ ଆମକୁ କହିଲେ ଯେ ଆପଣଙ୍କୁ ନିଜ ଜାଗାରୁ ଡୋନର ନେଇକି ଆସିବାକୁ ପଡିବ। ଏବଂ ଯେହେତୁ ସଚେତନତା ନଥିଲା ଏବଂ ବାବା ଗୋଟିଏ ପୁଅ ଥିଲେ, ଆଉ କେହି ନଥିଲେ ତାଙ୍କର ଭାଇ ଭଉଣୀ, ଯିଏ ଭଉଣୀ ଥିଲେ ବହୁତ ବୁଢୀ ହେଇଯାଇଥିଲେ, ମାନେ ଟିକେ ବୃଦ୍ଧା ହେଇଯାଇଥିଲେ। ସେଥିପାଇଁ ଯାହା ବି ଘଟିଲା, ମୁଁ ଆଉ କଣ କହିବି। ଯେତେବେଳେ ଗୋଟେ ପରିବାରର ମୁରବୀ ଚାଲିଯାଆନ୍ତି, ତ ସେତେବେଳେ ବହୁତ କଷ୍ଟ କରିବାକୁ ପଡେ। ମୋ ବୋଉ ଚାକିରି କରିଥିଲା ବୋଲି ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଠିଆ ହେଇପାରିଛି। ତେଣୁ ଆଜି ଇଏ ଯୋଉ ଆୟୋଜନ କରିଛି, ସେଇଟା ମୋର ଅନ୍ତରରୁ ଆସିଛି। ସେଥିପାଇଁ କୌଣସି ଫର୍ମାଲିଟି ମୁଁ ମେଣ୍ଟେନ କରିନି, ମହାରାଜ ମତେ କ୍ଷମା କରିବେ। ତେଣୁ ଆଜି ଅଙ୍ଗଦାନ ନେଇକି ଆମେ ମୁଁ ମାନେ ମନରେ ଆସିଲା, ଯେତେବେଳେ ରକ୍ତଦାନ କଥା ଆସୁଛି, ଅନେକ ଦିନ ଧରି ରକ୍ତଦାନକୁ ନେଇକି ମଧ୍ୟ ଆମ ମନରେ ଥାଏ ଯେ ରକ୍ତଦାନ କଲେ ଦେହ ଖରାପ ହେଇଯାଏ ବୋଲି ଆମର ମନରେ ଭ୍ରାନ୍ତ ଧାରଣା ଥିଲା। କିନ୍ତୁ ଏକ୍ସଟେନ୍ସିଭ ଯେତେବେଳେ ଆମେ ପ୍ରଚାର ପ୍ରସାର କଲୁ, ଆଜି ରକ୍ତଦାନ କୌଣସି ସମସ୍ୟା ନୁହେଁ ମାନେ ଦବା ପାଇଁ। ତେଣୁ ଆଜି ଅଙ୍ଗଦାନ ମଧ୍ୟ ଏଇଠି ସନ୍ନ୍ୟାସୀ ସାର୍ ଅଛନ୍ତି ଏବଂ ଅନ୍ୟମାନେ ମଧ୍ୟ କହିବେ ଯେ ଆମର ଗୋଟେ ମାନେ ପ୍ରତ୍ୟେକଟି 1 ମିଲିୟନ ଲୋକଙ୍କ ପାଇଁ ଗୋଟିଏ ଡୋନର ବର୍ତ୍ତମାନ ଆମେ ପାଉଛେ, ଯଦି ଆମେ ଗୁଗଲ ସର୍ଚ୍ଚ କରିବା। କିନ୍ତୁ ଗୋଟେ ଲୋକ ଯଦି ଆମେ ଗୋଟେ ମରି ଯାଉଛେ, ଆମେ ଚାହିଁଲେ ଆଠ ଜଣଙ୍କୁ ନିଜ ଅଙ୍ଗଦାନ କରିକି ଜୀବନ ଦାନ ଦେଇପାରିବା। ତେଣୁ ସେଥିପାଇଁ ଆଜି ଯୋଉମାନେ ଆସିଛନ୍ତି, ସମସ୍ତେ ସେଇ ପରିବାର ରିଲେଟେଡ। ଏଇଠି କ୍ୟାଡାଭରିକ ଯୋଉ ଡୋନର ଅଛନ୍ତି, ସେମିତି ବି କିଛି ଯୋଉ କହନ୍ତି ମାନେ ବିଶାଳ ହୃଦୟଧାରୀ ବ୍ୟକ୍ତିମାନେ ମଧ୍ୟ ଅଛନ୍ତି, ଯୋଉମାନେ କି ନିଜର ବ୍ରେନ୍ ଡେଡ୍ ଯୋଉ ଛୁଆ ହୁଅନ୍ତୁ କିମ୍ବା ଅନ୍ୟ ପରିବାର ବର୍ଗ ହୁଅନ୍ତୁ, ତାଙ୍କର ଅଙ୍ଗ ଗୁଡ଼ିକ ଅନ୍ୟକୁ ଦେଇକି ତାଙ୍କୁ ଅମର କରିଦେଇଛନ୍ତି। ତେଣୁ ସେଇ ଡିସିଜନ ମଧ୍ୟ ବହୁତ କଷ୍ଟ। ତାକୁ ମଧ୍ୟ ଆମେ ତୋପ ସଲ୍ୟୁଟ କରୁଛୁ ଏବଂ ଆମେ ମଧ୍ୟ ଆଜି ସମ୍ମାନିତ କରିବା। ଆମେ ଗୋଟେ ଜୀବନ ବୀର ଆୱାର୍ଡ ମଧ୍ୟ ଦବା, ଯୋଉମାନେ ଏଇ ଦିଗରେ କାମ କରୁଛନ୍ତି। ତେଣୁ ସମ୍ୟକରେ କହିଲି ଯେ ବେଶୀ ସମୟର ପ୍ରୋଗ୍ରାମ ନୁହେଁ, କେବଳ କୌଣସି ଫର୍ମାଲିଟି ନାହିଁ, ଆମେ ପରସ୍ପରଠୁ ଶୁଣିବା, ସେୟାରିଂ କରିବା।